ବିଧାନସଭା ବଜେଟ୍ ଅଧିବେଶନ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ପୋଲିସ ଡିଜି ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ମୁତୟନ ହେବେ 30 ପ୍ଲାଟୁନ୍ ପୁଲିସ। ଏଥିପାଇଁ 8 ଜଣ ଆଡିସନାଲ ଡିସିପି, 25 ଜଣ ଏସିପି, 20 ଜଣ ଇନ୍ସପେକ୍ଟର, 90 ଜଣ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଦୁଇ ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ, ଦୁଇ ପ୍ଲାଟୁନ୍ ମହିଳା କନଷ୍ଟେବଲ, ଦୁଇ ପ୍ଲାଟୁନ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଫୋର୍ସକୁ ମୁତୟନ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ସାତୋଟି କ୍ୱିକ୍ ରିଆକ୍ସନ ଟିମ୍ ମୁତୟନ ରହିବ। ଏହା ସହିତ ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ରୁଫ୍ ଟପ୍ ସିକ୍ୟୁରିଟି ମୁତୟନ ରହିବେ। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ଜରିଆରେ ନଜର ରଖାଯିବ।
17वीं ବିଧାନସଭାର ତୃତୀୟ ଅଧିବେଶନ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ଉପରେ ସେମାନଙ୍କର ଆଡଭାଇଜରୀ ଅଲରେଡ଼ି ଇସ୍ୟୁ କରାଯାଇଛି। ଯେଉଁ ଯେଉଁ ଜାଗାରେ କଟକଣା ଅଛି, ସେଟା ସେମାନେ କହିଛନ୍ତି। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମର କରାଯାଇଛି। ତିନି ସ୍ତରରେ ଲୋକମାନଙ୍କୁ ମୁତୟନ କରାଯାଇଛି।